ଷ୍ଟେଟ୍ ବ୍ୟାଙ୍କ ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ, ପ୍ରତ୍ୟେକ ଯୋଜନା ଅନଲାଇନ୍ କରୁଥିବା ବେଳେ ସାଧାରଣ ଲୋକ ପ୍ରତ୍ୟେକ ସମୟରେ ବିଭିନ୍ନ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଲୋକଙ୍କ ଆବଶ୍ୟକ ଅନୁସାରେ ବ୍ୟାଙ୍କର ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଅଞ୍ଚଳବାସୀ। ଏଠାରେ ଏକ 100 ବର୍ଷର ହାଟ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, ଯାହାକି ବହୁ ଦୂରାନ୍ତ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଏଠାକୁ ବେପାର କରିବା ଉଦ୍ୟମରେ ଆସନ୍ତି। ଏଥିସହ ଏହି ବାହାଡ଼ଝୋଲା ଉପରେ ବେରୁଆବାରୀ, ହରିପୁର, ସିଙ୍ଗାରପଲ୍ଲୀ, କାପ୍ତାପଲ୍ଲୀ, ଗୁମି ଭଳି ଛଅ ଗୋଟି ପଞ୍ଚାୟତର 97 ରେଭିନ୍ୟୁ ଭିଲେଜ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଏକମାତ୍ର ନ୍ୟାସନାଲ ବ୍ୟାଙ୍କ ବରୋଦା ଥିବାବେଳେ ସଠିକ୍ ଭାବରେ ଗ୍ରାହକ ସେବା ପାଇପାରୁନଥିବାରୁ ବହୁ ଦୂରରୁ ଆସୁଥିବା ଲୋକ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ଏହାକୁ ଦୃଷ୍ଟି ଦେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ଅନ୍ୟ କିଛି ନ୍ୟାସନାଲ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏ ଅଞ୍ଚଳର ଲୋକମାନଙ୍କ ତରଫରୁ ଦାବି ହେଇଥିଲା ଏବଂ ଆକ୍ଚୁଆଲି ବିଚାର କରିବାକୁ ଗଲେ ବାହାଡ଼ ଜିଲ୍ଲାର ସେମିତି କିଛି ନ୍ୟାସନାଲ୍ ବ୍ୟାଙ୍କର, ଜାତୀୟକରଣ ବ୍ୟାଙ୍କର ସୁବିଧା ନାହିଁ। ତେଣୁ ଆମେ ଏଇ ଅଞ୍ଚଳର ଆଦିବାସୀଙ୍କର ଦାବି ଆମେ ଉପସ୍ଥାପନ କରିଥିଲୁ ଏବଂ ତାଙ୍କର ରିଜନାଲ୍ ଅଫିସରେ ବି ଆମେ ଯାଇକି କଲେକ୍ଟରଙ୍କଠୁ ସୁପାରିଶ ନେଇକି ପହଞ୍ଚିଥିଲୁ। କିନ୍ତୁ ଦୁଃଖର କଥା, ବ୍ୟାଙ୍କ ଅଫ୍ ବରୋଦା ଗୁମିର ହେଲେ ମଧ୍ୟ ସେ କିନ୍ତୁ ତାଙ୍କର ବ୍ୟବସାୟ ଚାଲିଲାନି। ଏଠି ବାହାଡ଼ ଝୋଲାରେ ସେ ଆଣିକି ରଖି ସିଏ କିନ୍ତୁ ଗୋଟେ ରିପୋର୍ଟ, ନେଗେଟିଭ୍ ରିପୋର୍ଟ ଦେଇଦେଲେ, ଯାହାଫଳରେ ସେଠି ସ୍ଥଗିତ ହେଇକି ଅଛି। କିନ୍ତୁ ସିଏ ବାହାଡ଼ ଝୋଲା ଲୋକଙ୍କର ଯେଉଁ ଦରକାର ସେତିକ ସେବା ସେମାନେ ଯୋଗାଇ ପାରୁନାହାନ୍ତି କି ବାଟ ଛାଡ଼ୁନାହାନ୍ତି। ତେଣୁ ଆମେମାନେ କହୁଛୁ, ଦାବି କରୁଛୁ ଯେ ଗୁମିକି ସେ ଯାଉ ହେରି, କିନ୍ତୁ ଆମର ଏଇଠି ବାହାଡ଼ ଝୋଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲୁ।
ତ ଆଗରୁ ଦାବି ରହିଛି, ଏବେ ସୁଦ୍ଧା ଅଛି। ଲୋକମାନଙ୍କ ମନରେ ଯଦି ନ୍ୟାସନାଲାଇଜ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ନ ଖୋଲେ ଅସନ୍ତୋଷ ଭରପୁର ରହିଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଯଥାଶୀଘ୍ର ଆମ ପଞ୍ଚାୟତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ବ୍ରାଞ୍ଚ ଖୋଲାଯାଉ।